ଆଶ୍ଚର୍ଯ୍ୟଜନକ ଘଟଣା, ବିରଳ ଦୃଶ୍ୟ ବି ଏଠି ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ପରିସ୍ଥିତି ଦେଖିଲେ ଆପଣ ତାଜୁବ ହେବେ। ଆଜ୍ଞା ହଁ, ୟୁଟ୍ୟୁବ୍ ଦେଖି ଚାଲିଛି ଏଠି ରୋଗୀ ଚିକିତ୍ସା। ସେ ପୁଣି ଡାକ୍ତର ନୁହନ୍ତି, ଲ୍ୟାବ୍ ଆଟେଣ୍ଡାଣ୍ଟ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ରାଜସ୍ଥାନର ଯୋଧପୁରରୁ ସାମ୍ନାକୁ ଆସିଛି। ସରକାରୀ ଡାକ୍ତରଖାନାରେ ଜଣେ ଲ୍ୟାବ୍ ଆଟେଣ୍ଡାଣ୍ଟ ୟୁଟ୍ୟୁବ୍ ଦେଖି ରୋଗୀଙ୍କ ଇସିଜି କରୁଥିବା ଦେଖିବାକୁ ମିଳିଛି। ଏ ଘଟଣାର ଭିଡିଓ ଭାଇରାଲ ହେବା ପରେ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହ ରୋଗୀଙ୍କ ଜୀବନ ସହିତ ଖେଳୁଥିବା ଲ୍ୟାବ୍ ଆଟେଣ୍ଡାଣ୍ଟ ଓ ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି।
हाँ, मैंने ईसीजी नहीं किया और ना मैं लैब टेक्नीशियन हूँ।
अरे भैया, पर आपको तो बोल रहे हो कि आपने कभी ईसीजी करी ही नहीं है, आज पहली बार कर रहे हो।
इसमें लीड लगाना होता है, लीड दे के लगाया और सही लगाया, तो फिर इसमें कोई दिक्कत है क्या?
भैया देख लो, आप करवा तो रहे हो, भैया को नॉलेज है नहीं, भैया खुद बोल रहे हैं। ये पावटा सैटेलाइट।
मैं लैब टेक्नीशियन हूँ नहीं, मैं तो खुला कह रहा हूँ ना, मैं लैब टेक्नीशियन थोड़ी हूँ।
अरे आप लैब टेक्नीशियन नहीं हो तो फिर कर क्यों रहे हो भैया? मैं तो यही तो बोल रहा हूँ, क्यों कर रहे हो आप?
ତେବେ ସରକାରୀ ଡାକ୍ତରଖାନାରେ ଜଣେ ଲ୍ୟାବ୍ ଆଟେଣ୍ଡାଣ୍ଟଙ୍କୁ ଏଭଳି ଇସିଜି କରୁଥିବା ଦେଖି ରୋଗୀଙ୍କ ସମ୍ପର୍କୀୟ କାରଣ ପଚାରିବାରୁ ସେ କହିଥିଲେ, ଦୀପାବଳି ପାଇଁ ଲ୍ୟାବ୍ ଟେକ୍ନିସିଆନ୍ ଛୁଟିରେ ଅଛନ୍ତି, ହସ୍ପିଟାଲରେ କର୍ମଚାରୀ ବି କମ୍ ଅଛନ୍ତି, ସେଥିପାଇଁ ମୁଁ ୟୁଟ୍ୟୁବ୍ ଦେଖି ଇସିଜି କରିବାକୁ ଉଦ୍ୟମ କରୁଛି। ତେବେ ପୂର୍ବରୁ ବି ଅନେକ ରୋଗୀଙ୍କର ଏଭଳି ଭାବେ ଇସିଜି କରିଛି। ଏହି ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ହସ୍ପିଟାଲର ଅଧ୍ୟକ୍ଷ ବିଏସ୍ ଯୋଦ୍ଧା କହିଛନ୍ତି, ମୁଁ ନିଜେ ଶୁକ୍ରବାର ସକାଳେ ହସ୍ପିଟାଲରେ ଥିଲି। ହସ୍ପିଟାଲରେ କୌଣସି କର୍ମଚାରୀଙ୍କର ଅଭାବ ନଥିଲା। ଏହି ଭିଡିଓ କେଉଁଠୁ ଆସିଛି ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଯାହାର ଭୁଲ ଥିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। Bureau report, Odisha Reporter.